ପାରାଦୀପ ବନ୍ଦରରେ ମାଛଧରା ଉପରେ ଲାଗିଲା କଟକଣା। ମାଛଙ୍କ ଅଣ୍ଡାଦାନ ଓ ବଂଶବୃଦ୍ଧି ପାଇଁ ଏପ୍ରିଲ 15ରୁ ଜୁନ୍ 14 ପର୍ଯ୍ୟନ୍ତ ସମୁଦ୍ରରେ ଡଙ୍ଗା ଓ ଟ୍ରଲର ଦ୍ୱାରା ମାଛ ମାରିବାକୁ ନିଷିଦ୍ଧ କରାଯାଇଛି। ସରକାରଙ୍କ ଏଭଳି ପଦକ୍ଷେପକୁ ମତ୍ସ୍ୟଜୀବୀ ଓ ଟ୍ରଲର ମାଲିକମାନେ ସ୍ୱାଗତ କରିଛନ୍ତି। ତେବେ ଟ୍ରଲର କର୍ମଚାରୀମାନେ ଏହି ସମୟ ମଧ୍ୟରେ କୌଣସି କାମଧନ୍ଦା ନ ପାଇ ବେକାର ରହୁଥିବାରୁ ସରକାର ସେମାନଙ୍କ ପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ପାରାଦୀପରେ ପ୍ରାୟ 650ରୁ ଅଧିକ ଟ୍ରଲର ଥିବାବେଳେ 350ରୁ ଅଧିକ ଯାନ୍ତ୍ରିକ ଡଙ୍ଗା ମାଛଧରା କାର୍ଯ୍ୟରେ ନିୟୋଜିତ ଅଛି। ତେବେ ଏଥିରେ ପ୍ରାୟ 20,000ରୁ ଅଧିକ କର୍ମଚାରୀ ଓ ସେମାନଙ୍କ ପରିବାର ପ୍ରତିପୋଷଣ ହୋଇଥାଏ। ବିଭିନ୍ନ ମାସରେ ସରକାରଙ୍କ ମାଛଧରା ଉପରେ କଟକଣା ଯୋଗୁଁ ବୋଟ୍ ମାଲିକମାନେ କ୍ଷତି ସହି ବୋଟ୍ଗୁଡ଼ିକୁ ବନ୍ଦ କରିବାରେ ଲାଗିଛନ୍ତି।
ଗାଇଡ଼ଲାଇନ୍ ମାଛର ବ୍ରିଡ଼ିଂ ଟାଇମ୍ଟା ତ ସେଇ ହିସାବରେ ବୋଟ୍ ଗୁଡ଼ା ବନ୍ଦ ଅଛି, ବନ୍ଦ କରିବାକୁ ପଡ଼ିବ। ଆଉ ମାଛ ବ୍ରିଡ଼ିଂ ଟାଇମ୍ ସେ ଷ୍ଟାଫ୍ ବର୍ତ୍ତମାନ ଘରେ ଘରେ ଯାଇ ବୁଲିବେ, ତାଙ୍କୁ ଯଦି କିଛି ଦିଆଯାଆନ୍ତା, ଯେହେତୁ ଏଇ ଲାଇନ୍ରେ ସେ ଇନଭଲ୍ଭ ଆଉ ଚାଷବାସ ସେମାନେ କରିପାରୁନାହାନ୍ତି, ତାଙ୍କୁ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳନ୍ତା, ସେମାନେ ଖୁସି ହୁଅନ୍ତେ, ଆମେ ମାଲିକମାନେ କିଛି ଖୁସି ହୁଅନ୍ତୁ।
କ୍ଷତି ତ ବର୍ତ୍ତମାନ ଷ୍ଟାଫ୍ ଡ୍ରାଇଭର ବର୍ତ୍ତମାନ 2 ମାସ ପାଇଁ କ୍ଷତି ସହିବେ। ଗଭର୍ଣ୍ଣମେଣ୍ଟ ଯଦି ଏ ବାବଦରେ କିଛି ମାନେ ଗରିବ ଲୋକମାନଙ୍କୁ କି ଏଇ ମତ୍ସ୍ୟଜୀବୀମାନଙ୍କୁ କିଛି ସାହାଯ୍ୟ କରନ୍ତେ, ସେମାନେ କିଛି ଗୋଟେ ଉପକୃତ ହୁଅନ୍ତେ।